ଗଡ଼ ମାଧିଆପାଲି ରାସ୍ତାର ଏକ ଧାନ ବିଲରେ ନରକଙ୍କାଳ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ସ୍ଥାନୀୟ ଅଞ୍ଚଳର କିଛି ଲୋକେ ବିଲକୁ ଧାନ କାଟିବାକୁ ଯିବାବେଳେ ଏହି ନରକଙ୍କାଳ ଦେଖିବାକୁ ପାଇଥିଲେ।
କେମିତି ଏଠାରେ ପଡ଼ିଛି ନରକଙ୍କାଳ, ତାହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭେଟନଇ ଗ୍ରାମର 70 ବର୍ଷୀୟ ବୃଦ୍ଧ ହରି ଗୌଡ଼ 2 ମାସ ତଳୁ ନିଖୋଜ ହୋଇଥିବାରୁ ତାଙ୍କରି ନରକଙ୍କାଳ ହୋଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି।
କଙ୍କାଳ ପାଖରେ ପଡ଼ିଥିବା ଜୋତା, ବାଡ଼ି ଓ ଜାମା ଦେଖି ପରିବାର ଲୋକେ ତାଙ୍କ ବାପା ବୋଲି କହୁଛନ୍ତି। ହରିଙ୍କ ପୁଅ ଦୀପ ଗୌଡ଼ଙ୍କ କହିବା ମୁତାବକ ତାଙ୍କ ବାପା ନିଖୋଜ ହୋଇଥିବା ଘଟଣା ବିଷୟରେ ପୋଲିସ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଏବେ ପୋଲିସକୁ ଖବର ଦିଆଯାଇଛି। ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ।
ଘରୁ 2 ମାସ ପାଖାପାଖି ଯାଇଥିବ। ଆଉ ସେ ଚପଲ ବାଡ଼ି ପଡ଼ିଥିଲା, ସେ ହିସାବରେ ମୋ ବାପା ବୋଲି ମୁଁ ଜାଣିଲି। ଆଉ ଗୋଟେ ସାଇଗଡ଼ ଗୋଟେ ଗୌଡ଼ ଲୋକଟେ ଫୋନ୍ କଲା ଆମ ଦାଦାର ପୁଅ ପାଖକୁ, ପୁତୁରାଟା ପାଖକୁ। ସେ କହିଲା ପରେ ଆମେ ସକାଳୁ ଯାଇକି ଦେଖିଲୁ। ଆଉ
ସେ ଯୋଉ ହଜିଲେ କି ଦଶହରା 2-3 ଦିନ ଥିଲା, ସେମାନେ ହଜିଲେ। ଯୋଉ ସେ ଗାଁକୁ ତାଙ୍କେ ଯାଇଥିଲେ ସାନ୍ତରାପଲ୍ଲୀ, ଆସିଲା ବେଳକୁ ସେ ରାସ୍ତାଘାଟରେ କ'ଣ ହେଲା କିଛି ହେଲା, ଆମେ ଆଉ କିଛି ଜାଣିପାରିଲୁନି।
ଆଚ୍ଛା, ସିଏ ଏବେ କୋଉଠି?
ଦେଖନ୍ତୁ, ଯୋଉ ଧାନ କାଟିଲେ ଲୋକ ଯାଇକିରି ଯାହା କିଆରି ବାଲା, ସେମାନେ କହିଲେ ଯେ ଏଇଠି ଗୋଟେ ଲୋକଙ୍କର ହାଡ଼ କଙ୍କାଳ ପଡ଼ିଛି। ସେ ଶବ୍ଦ ଶୁଣି ଆମର ବି ଲୋକ ତ ହଜିଛନ୍ତି। ଆମେ ଯାଇ ଦେଖିଲା ଆସି ତାଙ୍କର ଚପଲ, ତାଙ୍କର ବାଡ଼ି, ତାଙ୍କର ଡ୍ରେସ ସବୁ ଦେଖିକି ଆମେ ଜାଣିପାରିଲୁ ଯେ ଆମ ଲୋକ ବୋଲି।